ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାନ୍ଦିଆଠାରେ ଥିବା ବେଦାନ୍ତ ଫେକର କମ୍ପାନୀ ଗେଟ୍ ସମ୍ମୁଖରେ ଆଜକୁ 6 ଦିନ ଧରି ଶ୍ରମିକମାନଙ୍କୁ ଛଟେଇ କରିଥିବା ପ୍ରତିବାଦରେ ଧାରଣାରେ ବସିଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହିତ ବିଭିନ୍ନ ସମାଜସେବୀମାନେ ଶ୍ରମିକମାନଙ୍କ ଧାରଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ସହଯୋଗର ହାତ ବଢ଼ାଇଥିବା ଦେଖିବାକୁ ମିଳିଥିବା ବେଳେ ଆଜକୁ 6 ଦିନ ଧରି ଧାରଣାରେ ବସିଥିବା ଶ୍ରମିକମାନଙ୍କ ପାଖରେ ବିଭିନ୍ନ ରାଜନୈତିକ ନେତାମାନଙ୍କ ସହିତ ସମାଜସେବୀମାନେ ପହଞ୍ଚିଥିବା ବେଳେ ଭଦ୍ରକ ଜିଲ୍ଲା ପ୍ରଶାସନ ହେଉ ଅବା ଶାସକ ଦଳର କୌଣସି ଅଫିସର ବଡ଼ବାବୁମାନେ ଧାରଣାରେ ବସିଥିବା ଶ୍ରମିକମାନଙ୍କ ପାଖରେ ନ ପହଞ୍ଚିବାର କାରଣ କ'ଣ ହୋଇପାରେ ବୋଲି ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିବା ବେଳେ ଧାରଣାରେ ବସିଥିବା ଶ୍ରମିକମାନଙ୍କ ମୁଖ୍ୟ ଦାବି ଛଟେଇ କରାଯାଇଥିବା ଶ୍ରମିକମାନଙ୍କୁ ଯଥାଶୀଘ୍ର କାର୍ଯ୍ୟରେ ନିଯୁକ୍ତି କରାଯାଉ ବୋଲି କହିଥିବା ବେଳେ ଯଦି ଶ୍ରମିକମାନଙ୍କ ଦାବି ଯଥାଶୀଘ୍ର ପୂରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ମତ ପ୍ରକାଶ କରିଛନ୍ତି।
আমার ଦାବି, আমার ଦାବି, আমার ଦାବି, ଶ୍ରମିକ ହକ, ଶ୍ରମିକ ହକ, ଶ୍ରମିକ ବଞ୍ଚିଲେ, ଶ୍ରମିକ ବଞ୍ଚିଲେ।
ଶ୍ରମିକ ୟୁନିୟନ ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ବେଦାନ୍ତ ତମେ ମାନି ନିଅ। আমার ଦାବି ନ୍ୟାଯ୍ୟ।
ଏବେ ସୁଦ୍ଧା ପୁରା ହେଇନି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ଶ୍ରମିକ ସଂଘ ବେଦାନ୍ତର। ଏଥିରେ କୌଣସି ରାଜନୈତିକ ଛାପ ନାହିଁ। କିଏ ଆସିଲା, କିଏ ନ ଆସିଲା, ତାକୁ ଆଲୋଚନା କରିକି ମୁଁ କୌଣସି ଆକ୍ଷେପ କରିବା ପାଇଁ କାହାକୁ ଚାହୁଁନାହିଁ। ଇଏ ହେଉଛି ଶ୍ରମିକ ଭାଇର, ଶ୍ରମିକ ଭାଇ ଭଉଣୀଙ୍କର ଏଟା ଏକ ହେଇ କରିଛନ୍ତି। ମୁଁ ଫେକର ୟୁନିୟନର ପୂର୍ବରୁ ଶ୍ରମିକ ୟୁନିୟନର ସଭାପତି ଥିଲି ଏବଂ କର୍ମଚାରୀ ୟୁନିୟନର ଉପସଭାପତି ଥିଲି। ମୁଁ ଜାଣିଛି ଆଜି ଯେଉଁ ଗୋଟେ ଘଟଣା ଘଟିଛି, 38 ଜଣଙ୍କୁ ଯେଉଁ ବ୍ଲାକଲିଷ୍ଟ କରି କମ୍ପାନୀ 5 ମାସ ହେଲା ନିଯୁକ୍ତି ଦେଉନାହିଁ, ଏହାର କାରଣ ହେଉଛି, ମୂଳ କାରଣ ହେଉଛି କାହିଁକି ଆଜି ଶ୍ରମିକ ଭାଇ ଭଉଣୀମାନେ ଉତ୍ତେଜିତ ହେଲେ ନା, ଆମର 3 ଜଣ ଶ୍ରମିକ ପୋଡ଼ି ମରିଗଲେ, ସେଇଥିପାଇଁ ଉତ୍ତେଜିତ ହେଇକି ଏ କାରଖାନାଟା ହେଇଛି। ସେଥିପାଇଁ ଆଜି 5 ମାସ ଅପେକ୍ଷା କରିଥିଲେ, ସେଥିରୁ 9 ଜଣକୁ ସିଏ କ୍ଲିୟରାନ୍ସ ଦେଉଛନ୍ତି। କ୍ଲିୟରାନ୍ସ କେବେ ଦେଲେ ନା, 21 ତାରିଖ ଧାରଣାରେ ବସିବେ ବୋଲିକି ଶୁଣିଲା ପରେ 9 ଜଣକୁ କ୍ଲିୟରାନ୍ସ ଦେଲେ। ତେଣୁକରି ଆମେ ଏଠି ବସିଛୁ, ଆଇନକୁ ହାତକୁ ନେଇନାହୁଁ। ବର୍ତ୍ତମାନ 9ଟି ଟେପିଂ ହେଉଥିଲା ପ୍ରଡକ୍ସନରେ, 3ଟି ଟେପିଂ କରୁଛନ୍ତି, ପୋଲିସର ସହାୟତା ନେଉଛନ୍ତି। ଆମେ ବି ଆଜି ୟୁନିୟନ ବାଲାଙ୍କୁ ମୁଁ ଆଜି ଅନୁରୋଧ କରୁଛି, ଯେତେବେଳେ ବୈଠକ ହେବ ଆମେ ଆଇନକୁ ହାତକୁ ନେବାନି, ରାସ୍ତା ଉପରେ ବସିବା, ତାଙ୍କ କମ୍ପାନୀ ଇଏକୁ ଆମେ ଚଲେଇ ଦେବାନି, ଆଇନକୁ ହାତକୁ ନେବାନି, ଖାଲି ଧାରଣାରେ ବସିବା। ଧାରଣାରେ ବସିକି ମୁଁ ଖାଲି ମୋର ବ୍ୟକ୍ତିଗତ ପରାମର୍ଶ ଦେଉଛି, ତାଙ୍କର ଷ୍ଟପ୍ ହେବ, ଆମର ଷ୍ଟପ୍ ହେବ, ଦୁଇଟା କାର୍ଯ୍ୟକ୍ରମ ଏକା ସାଙ୍ଗରେ ଚାଲିବ। ଯଦି ତମେ 3 ଜଣ ଲୋକକୁ ମାରିଦେଲା ପରେ 97,50,000 ଟଙ୍କା ଦେଇକି ତମର ସମାଧାନ ହେଇଯାଉଛି, ତାହେଲେ କାଚ ଭାଙ୍ଗିଛି କି କାଠ ଭାଙ୍ଗିଛି ତମେ କେତେ ଟଙ୍କା ନେବ କହୁନ? ମୋର ଏଇଟା ବ୍ୟକ୍ତିଗତ ପ୍ରଶ୍ନ। ଯଦି ଜଣେ ମୃତ୍ୟୁର, ଜଣେ ମରିବା, ଜଣେ ବଞ୍ଚିବା ଲୋକକୁ ମାରି ମରିଗଲା ପରେ 3 ଜଣଙ୍କର 57,50,000ର ତମର ମେଣ୍ଟି ଯାଉଛି, ତା ପରିବାର କଥା ମେଣ୍ଟି ଯାଉଛି, ସେ ଜାଗାର ଗୋଟେ କାଚ ଭାଙ୍ଗିଛି କି ଆଉ କ'ଣ ତମର ଭାଙ୍ଗିଛି, ଆଉ ହିସାବ କର। ତମର ସେକେଣ୍ଡ ହ୍ୟାଣ୍ଡ ଥରେ ୱାନ୍ସ ଲାଗିଗଲା ମାନେ ଏଟା ସେକେଣ୍ଡ ହ୍ୟାଣ୍ଡ, ତା ଡିପ୍ରେସନ୍ ହେଇଗଲା ପରେ ତାର କେତେ ଟଙ୍କା ତମର ଭ୍ୟାଲୁଏସନ୍ ହେଉଛି ତମେ କହୁନ, ତାକୁ ବି ଆମେ ବିଚାରକୁ ନେବୁ। ତେଣୁ ଏଠି ବାଦ ବିବାଦ ନୁହେଁ, କମ୍ପାନୀକି ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଜିଦ୍ ଜାଦ୍ ଧରନ୍ତୁ ନାହିଁ, ଏ କମ୍ପାନୀ ସୁରୁଖୁରୁରେ ଚାଲୁ। 7ଟି ପଞ୍ଚାୟତ ସିଧାସଳଖ ନିର୍ଭର କରୁଛି। ତମେ ତ ଆହୁରି ଘଟଣା ଅଛି, ଏଇ ବିଷୟରେ କହିବା କଥା ନାହିଁ, ଆଗରୁ ସବୁ ୟୁନିୟନ ଦସ୍ତଖତ କରିଦେଇଛନ୍ତି, କହିବା କଥା ନାହିଁ ଆଜିକା ଘଟଣାରେ। ଏ ତୁରନ୍ତ ସମାଧାନ କରିଦିଅନ୍ତୁ, ନହେଲେ ଆହୁରି ଇଏ ଆହୁରି ଏକଜୁଟ ହେବେ। 1533 ଜଣ ଅଛନ୍ତି ଶ୍ରମିକ ଭାଇ ଭଉଣୀ, ଏକଜୁଟ ହେଇ କାର୍ଯ୍ୟକ୍ରମ କରିବେ। କିନ୍ତୁ ଆମେ ଗାନ୍ଧୀଙ୍କ ବିଚାରଧାରାରେ ଏକୁ ସମାଧାନ କରିବା ପାଇଁ ଚାହୁଁଛୁ। ଧନ୍ୟବାଦ।
ଏଥିସହିତ ଏହି ଆନ୍ଦୋଳନରେ ଆଜି ଯୋଗ ଦେଇଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ନରେନ ପଲେଇ। ଧାରଣାରେ ବସିଥିବା ଶ୍ରମିକମାନଙ୍କ ପାଖରେ ଉପସ୍ଥିତ ରହିଥିବା ସହିତ ତାଙ୍କ ଭାଷଣରେ କହିଥିଲେ କି ଯଦି ଫେକର ବେଦାନ୍ତ କମ୍ପାନୀ ଛଟେଇ କରିଥିବା ଶ୍ରମିକମାନଙ୍କୁ ଯଥାଶୀଘ୍ର କାର୍ଯ୍ୟରେ ନିଯୁକ୍ତି ନ କରି ଆଗାମୀ ଦିନରେ ଫେକର ବେଦାନ୍ତ କମ୍ପାନୀ ବିରୋଧରେ ଲଢ଼େଇ ଜୋରଦାର କରାଯିବା ନେଇ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।